ରହିଥିବୁ କରିବି ତୁ କରିଥିଲୁ ଆଜି ରହିଥିବୁ କରିବି ତୁ ତଳେ ସବୁବେଳେ ହଜେଇ ତୋତେ।
ଅଲଗା।
ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ।
ଚାରି।
ସାତ ଜନମ ସାଥୀ ମୁଁ କରିଛି ଏ ବନ୍ଧନ, ଏ ସମ୍ପର୍କ।
ହାତ ଧରି ଚାଲୁଥିବୁ ଛାଇ ପରି ରହିଥିବୁ, ହାତ ଧରି ଚାଲୁଥିବୁ ଛାଇ ପରି ରହିଥିବୁ। ସୁହାଗରେ ସିନ୍ଦୁରରେ ସଜେଇ।
ହେବୁନି କେବେ ତୁ ମତେ କଥା ଦେ, ମତେ କଥା ଦେ।
ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ।
ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ରଧନୁର। ପ୍ରତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି। ଆଖିର ଆଇନାରେ ଲୁଚେଇ ତୋତେ।
ମତେ କଥା ଦେ, ମତେ କଥା ଦେ।
ସାଥିରେ ସଦା ତୋ ହାତ।
ତୋ ହାତ ଦେ।
ଓ ମତେ କଥା ଦେ, ମତେ କଥା ଦେ।
ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
सबका मालिक एक है।
ଜଗୁ, ଏ ଜଣେ ଫକୀର ବାବା, ଭୋକ ଲାଗୁଥିଲା, ଖାଇବାକୁ କହିଲେ। ମାଧବ ତାଙ୍କ ଘରକୁ ଡାକି ଆଣିଛି।
ମାଧବ, ଏଟା ହୋଟେଲ ନା ରେଷ୍ଟୁରାଣ୍ଟ ଭାବିଲୁ? ଯାହା କରି ତ ଖାଇବା ପାଇଁ ବଙ୍ଗଳା ଭିତରୁ ଡାକି ଆଣୁଛୁ?
ନାଇଁ ବେଟା, ମୁଁ ଫକୀର। ଭିକ ମାଗିଲେ ଯାହା ପାଏ ସେତିକିରେ ଚଳିଯା।
What nonsense!
କିଛି କମ ହେଇଯିବନି ବେଟା, ତମର କିଛି କମ ହେଇଯିବନି।
ଇଏ କି ବ୍ୟବହାର? ଛି, ଇଏ କଣ ବ୍ୟବହାର ବାବା? ସତ କଥା ହେଲା, ଆଜିକାଲି ଯୁଗରେ କାହାକୁ ବିଶ୍ୱାସ କରିହବନି। ଚୋରି ଡକାୟତି ଏମିତି ଦିନ ଦ୍ୱିପହର ଚାଲୁଛି। ଜଗୁ ମୋର କିଛି ଭୁଲ କହୁନି। ତା ଛଡ଼ା ଚୋର କିଏ, ସାଧୁ କିଏ, ଆମେ କେମିତି ଜାଣିବୁ ବାବା?
ଭୁଲ ବାଟରେ ଯାଏ ସାଧୁ ବି ଚୋର ନ। ଭଗବାନ ସମସ୍ତଙ୍କର ଭଲା କରନ୍ତୁ, ଭଲା କରନ୍ତୁ।
ବାବା, ପଇସା ତ ପାଇଲେ, ଏବେ ଆପଣ ଯାଆନ୍ତୁ।
ବାବୁ, 100 ଟଙ୍କା ଦେଲ। ଏକାବେଳେ ଏତେ ଟଙ୍କା ମୋ ଜୀବନରେ ଦେଖିନଥିଲି। 100 ଟଙ୍କା ଦେଇଛ ମାନେ ତା ବଦଳରେ କିଛି ନ କହିଲେ ଖରାପ ହବ। ମା, ଏ ଘରୁ ଗୋଟାଏ ବିପଦ ମାଡ଼ି ଆସୁଛି ମା। ବହୁତ ବଡ ଅଘଟଣ ଘଟିବାର ଅଛି।
ଅଘଟଣ? କି ଅଘଟଣ ବାବା?
ମା, ତୁ ବି ସେମିତି। ସେ ସେମିତି ଇମୋସନାଲ ବ୍ଲାକମେଲିଂ କରୁଛି, ତୁ ବି ସେଥିରେ ଶିକାର ହେଇଯାଉଛୁ। ଏମିତି ନ କହିଲେ ଲୋକମାନେ ପୁଣି ପଇସା ଦେବେ କେମିତି ଏମାନଙ୍କୁ?
ପଇସା ମୋର କଣ ହବ ବେଟା, ମୁଁ ଫକୀର। ହେଲେ ତମ ମାଙ୍କ ଚାରିପଟେ ଗୋଟାଏ କାଳ ଗ୍ରହ ଘୁରି ବୁଲୁଛି। ହଁ ବେଟା, 100 ଟଙ୍କା ଦେଇଛ। ହଁ, ଏ ତାବିଜଟାକୁ ରଖ। ଏ ତାବିଜଟାକୁ ପିନ୍ଧିଦେଲେ ତମର କିଛି ଗ୍ରହ କଟିଛି।
ବଢିଆ ଡ୍ରାମା କରୁଛୁ ନାଇଁ ବେ? କଥା ଉପରେ କଥା ସଜେଇକି ରଖିଛୁ ଆଉ।
ବେଟା।
କେମିତି କଣ କଲେ ପଇସା ପାଇଯିବୁ ନାଇଁ?
ନାଇଁ ବେଟା।
ତାବିଜ ନେବେ?
ହଁ, ତାବିଜ ବେଟା।
ତୁ ପିନ୍ଧିଲେ ଭାଗ୍ୟ ପରିବର୍ତ୍ତନ କରିଦେବୁ ତୁ।
ବେଟା, ହଁ।
ହଁ, ତୁ ଭଗବାନଟା ତ ଭାଗ୍ୟ ପରିବର୍ତ୍ତନ କରିଦେବୁ। ଚାଲ ଚାଲ।
ବାବୁ।
ଚଲା ଏଠି ରାସ୍କେଲ।
सबका मालिक एक है।
ମାଲିକ ଦେଖିଲା, ଚାଲ।
ବେଟା।
ଓହୋ ଜଗୁ, ତାଙ୍କୁ ଏମିତି ବ୍ୟବହାର କରିବା ତ ଠିକ ହେଲାନି ବାବା।
ମାମା, ଇଏ ଯଦି ଏମିତି ଭବିଷ୍ୟତ କହିପାରିଥାନ୍ତା, ତାହେଲେ ସେ ନିଜେ ଏମିତି ଭିକାରୀ ହେଇନଥାନ୍ତା। ଯଦି ତାବିଜ ଦ୍ୱାରା ଭାଗ୍ୟ କିଣା ଯାଇ ପାରିଥାନ୍ତା, ତାହେଲେ ସେ ଘର ଘର ବୁଲି ଏମିତି ଭିକ ମାଗୁନଥାନ୍ତା। ଏମିତି ଅନେକ ଚୋର ଭିକାରୀ ବେଶରେ ବୁଲୁଛନ୍ତି। ଏଇଟା ସେମାନଙ୍କର ରୀତିମତ ବିଜନେସ୍।
ବାବୁ ଠିକ କହୁଛନ୍ତି ମା। ଏଇ କେଇ ଦିନ ତଳେ ପୁରା ଖବର କାଗଜରେ ବାହାରିଥିଲା, ଭିକ ମାଗିବା ବାହାନାରେ ଘରେ ପଶି ଚାରି ଜଣଙ୍କୁ ମାରି ଟଙ୍କା ସୁନା ସବୁ ଚୋରି କରି ନେଇଗଲେ।
ଶୁଣ ମାମା।
ଆଜିକାଲି ଯୁଗରେ କାହାକୁ ବିଶ୍ୱାସ କରିବ କେଜାଣି। ଛାଡ଼ ସେ କଥା। ମାଧବ, ଯା ଭିତରକୁ ଯା।
ହଁ ମା।
ଜଗୁ, ତୁ ଖାଇବୁ ବୋଲି କହୁଥିଲୁ, ଚାଲ ବାବା, ଖାଇକି ଟିକେ ରେଷ୍ଟ ନେବୁ।
ନାଇଁ ମାମା, ମୋର ଏବେ ରେଷ୍ଟ ନେବାର ନାହିଁ। ଆଜି ଇଭିନିଂରେ ଗୋଟେ ଗ୍ରାଣ୍ଡ ମିଟିଂ ଲଗେଇଛି।
ମିଟିଂ? ପୁଣି ମିଟିଂ?
ମାମା, 400 କୋଟି ଟଙ୍କାର ପ୍ରୋଜେକ୍ଟ 3 ମାସ ଭିତରେ ମୋତେ କମ୍ପାନୀ ଷ୍ଟାର୍ଟ କରିବାକୁ ପଡ଼ିବ। କମ୍ପିଟିସନ ମାର୍କେଟ କିଛି କରିବାକୁ ଗଲେ ଆମକୁ ନୂଆ କିଛି କରିକି ଦେଖିବାକୁ ପଡ଼ିବ ନା।
ମୁଁ ଦେଖୁଛି, ତୁ ତ ବାବାଙ୍କୁ ଟପିଯିବୁ।
ଖାଲି ତୋ ଆଶୀର୍ବାଦ ମୋ ମୁଣ୍ଡରେ ରହିଲେ ହେଲା।
ଆରେ, ମୋ ଆଶୀର୍ବାଦ ହାତ ତ ସବୁବେଳେ ପାଇଁ ତୋ ମୁଣ୍ଡ ଉପରେ ଅଛି।
ମା, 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 ମା।
ଭାଇ। ଓ ମାଇ।
କଣ ପାଇଁ?
ମୁଁ କଥା ହେବିନି।
ଆରେ ବାବା, କଣ ପାଇଁ କହୁନୁ ମତେ?
କଥା ହେବିନି କହିଲି ନା।
କଣ ପାଇଁ କହ।
ମୁଁ ତମକୁ ଏୟାରପୋର୍ଟରେ ୱେଟ୍ କରିଛି, ତମେ ସିଧା ଆସି ଘରେ।
ଆଚ୍ଛା, ମୁଁ କେମିତି ଯାଇ ଏବେ ତ କଥା ହବ। ହଁ।
ନମସ୍କାର ଭାଇ।
ରଣବୀର।
ତମକୁ ଦେଖିଲା ଦିନଠାରୁ ମୁଁ ଏ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କରୁଥିଲି। କାହିଁକି ପୂଜା କରୁଥିଲି ମୁଁ ଜାଣିନି। ମତେ ଭଲ ଲାଗିଲା, ମୁଁ ପୂଜା କରୁଥିଲି। ମୁଁ ଜାଣିଛି, ରାଧାକୃଷ୍ଣଙ୍କର କିଛି ନହେଲେ ବି ସେ ସବୁବେଳେ ତାଙ୍କ ପାଖରେ ହିଁ ଥାଆନ୍ତି। ହେଲେ ମୁଁ ତ ତମ ପାଖରେ ରହିପାରିବିନି। ତମ ସିମରନ ଆସିଲେ ଏଇ ମୂର୍ତ୍ତିଟା ତାଙ୍କୁ ଦେଇଦବ। ହଁ, ଆଉ କହିବ ସବୁଦିନ ସେ ୟାଙ୍କୁ ପୂଜା କରିବେ। ନିଅ, ଘର ନିଅ। ତମ ସିମରନ ହିଁ ତମର ପ୍ରକୃତ ରାଧା, ଏଲେନା ନୁହଁ।
ମତେ କଥା ଦେ।
ତୁ ହାତ ଦେ।
କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ।
କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୋତେ।
ମୋ କଥା ଟିକେ ଶୁଣନ୍ତୁ ଡାଡ୍, ଡାଡ୍।
Oh no, Simran, not possible. ଏମିତି ଡିସିସନ ନେବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା, ତୁ କାହାର ଝିଅ, ତୋର ଷ୍ଟାଣ୍ଡାର୍ଡ କ'ଣ, ତୋ ପ୍ରେଷ୍ଟିଜ କ'ଣ, what is your identification in my society?
I know that very well, Dad. ମୁଁ ଯାହା ଡିସିସନ ନେଇଛି, ଭାବିଚିନ୍ତି ନେଇଛି। ଜଗନ୍ନାଥକୁ ଆପଣ ଜାଣିନାହାନ୍ତି, ସେ ଜଣେ ରେପୁଟେଡ୍ ବିଜନେସମ୍ୟାନର ପୁଅ, ଆଉ ତାଙ୍କ ଖାନଦାନ, ତାଙ୍କ ସୋସାଇଟି।
ସିମରନ, ଯାହା ହେଲେ ବି ମୁଁ ତୋର ଡାଡ୍। ତୋ ବାହାଘର ଯୋଉଠି କରିବି, ମତେ ସବୁ ଠିକ ଠାକ ଲାଗିବା ଦରକାର, ତତେ ନୁହଁ।
ଜଗନ୍ନାଥକୁ ମୁଁ ଚଏସ୍ କରିଛି ମାନେ ଆପଣଙ୍କର 100% ଚଏସ୍ ହବ। It's final.
ସେ ଜଗନ୍ନାଥକୁ ଦେଖି ସାରିବା ପରେ ମୁଁ ଯାହା ଫାଇନାଲ କରିବି, ଆଉ ମୁଁ ଯାହା ଡିସିସନ ନେବି ତୁ ମାନିବାକୁ ବାଧ୍ୟ।
ମୁଁ ଜାଣିଛି, ମୁଁ ଜାଣିଛି। ମୋ dad Rajeshwar Ray, top class industrialist, great personality. ଏ ସହର ଶହ ଶହ ଭିଆଇପି ଆପଣଙ୍କ ପାଖରେ ମୁଣ୍ଡ ନୁଆଇ ଛିଡ଼ା ହୁଅନ୍ତି।
ପାଖାପାଖି ହେବା ଦରକାର ନା ନାହିଁ?
ଓକେ, ଜଗନ୍ନାଥ ଏବେ ଆସି ପହଞ୍ଚିଯିବେ, ଆଉ ତାଙ୍କୁ ଦେଖି ସାରିଲା ପରେ ଜାଣିପାରିବେ ସେ କଣ। He is nothing but a Kohinoor, just a Hira.
ହୀରା? ହୀରା ପରଖିବାରେ ଜମା ଗଲତି ହବନି ସିମରନ। After all, I am a perfect businessman. ଆଉ ତୋ କଥା ଯଦି ସତ ହେଇଥାଏ, ପ୍ରକୃତରେ ସେ ଯଦି ଡାଇମଣ୍ଡ ହେଇଥାଏ, then I will agree with you. Otherwise ତୋ ଡିସିସନ ତୋତେ ଚେଞ୍ଜ କରିବାକୁ ପଡ଼ିବ। ଆସିଛନ୍ତି ବୋଧେ।
ସେ ଦି ଜଣ ଦି ଜଣ।
ओ मेरे यार, मन की पुकार, ओ मेरे यार, मन की पुकार, दुनिया को गोली मार। दे दे थोड़ा सा प्यार, ओ यार, दे दे थोड़ा सा प्यार, दे दे थोड़ा सा प्यार, ओ यार, दे दे थोड़ा सा प्यार।
थोड़ा सा प्यार, ओ यार, दे दे थोड़ा सा प्यार, दे दे थोड़ा सा प्यार, ओ यार, दे दे थोड़ा सा प्यार।
ଦେଖା ଦେଖି ମନ ପାଖାପାଖି, ନୂଆ ନୂଆ ଲାଗେ ଆଜି ଏଇ ରାତି।
ଚୁପଚାପ ରାତି ସରେ ନାହିଁ ପ୍ରେମ ଏମିତି।
ଆଖି ଦେଖା ଦେଖି ମନ ପାଖାପାଖି, ନୂଆ ନୂଆ ଲାଗେ ଆଜି ଏଇ ରାତି।
ଚୁପଚାପ ରାତି ସରେ ନାହିଁ ପ୍ରେମ ଏମିତି।
मैं उस पल तू उस पल, मैं उस पल तू उस पल, हुआ है प्यार का बुखार। दे दे थोड़ा सा प्यार ओ यार, दे दे थोड़ा सा प्यार।
दे दे थोड़ा सा प्यार ओ यार, दे दे थोड़ा सा प्यार। ତୋ ପଦ ଚିହ୍ନରେ ରଖିଛି ମୋ ପାଦ, ହାତ ଧରା ଧରି ଚାଲୁଥିବା ବାଟ।
ମନ ଇଲାକାରେ କରିଛି ମୋ ଘର, ସେ କାନ୍ଥରେ ଲେଖା ନା ତୋର ମୋର।
ତୋ ପଦ ଚିହ୍ନରେ ରଖିଛି ମୋ ପାଦ, ହାତ ଧରା ଧରି ଚାଲୁଥିବା ବାଟ।
ମନ ଇଲାକାରେ କରିଛି ମୋ ଘର, ସେ କାନ୍ଥରେ ଲେଖା ନା ତୋର ମୋର।
मेरे जवानी बड़ी दीवानी, मेरे जवानी बड़ी दीवानी, तुझे हुआ है निशान। दे दे थोड़ा सा प्यार ओ यार, दे दे थोड़ा सा प्यार।
दे दे थोड़ा सा प्यार ओ यार, दे दे थोड़ा सा प्यार।
दे दे थोड़ा सा प्यार ओ यार, दे दे थोड़ा सा प्यार।
दे दे थोड़ा सा प्यार ओ यार, दे दे थोड़ा सा प्यार।
ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ, କି ପେସେନ୍ସ ଭାଇ, କି ପେସେନ୍ସ ଭାଇ!
ଭାଇ, ମୁଁ ସତ କହୁଛି, ଆମ ମାମା ବହୁତ ଶୀଘ୍ର ଭଲ ହେଇଯିବ।
କି ପେସେନ୍ସ ଜଗନ୍ନାଥ, କି ପେସେନ୍ସ!
ଜଗୁ, ଏ ଜଗୁ।
ମାମା!
ଜଗୁ।
ମାମା ସେନ୍ସ ଆସିଲା। ଆରେ ମାମା ମତେ ଡାକିଲା, ମୁଁ ଶୁଣୁଛି। ମାମା ମତେ ଜଗୁ ବୋଲି ଡାକିଲା।
ଜମା ବ୍ୟସ୍ତ ହୁଅନି, ମାମା ନିଶ୍ଚୟ ଭଲ ହେଇଯିବେ।
ଆରେ ମୋ ମାମା ମତେ ଜଗୁ ବୋଲି ଡାକିଲା, ଥରେ ନୁହଁ ତିନି ଥର ମତେ ଡାକିଲା, ମୁଁ ଶୁଣିଛି।
ତମ ମାମା କୋମାରେ କେମିତି ଡାକିବେ?
ନାଇଁ, ମୁଁ ନିଜେ ଶୁଣିଛି, ମୋ ମାମା ମତେ ଜଗୁ ବୋଲି ଡାକିଲା, ଜଗୁ ବୋଲି ଡାକିଲା ସେ। ମୋ ମାମାକୁ ମୁଁ ଦେଖିବାକୁ ଯିବି।
ଭାଇ, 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 ଭାଇ।
ଆରେ ମୋ ମାମାକୁ ମୁଁ ଦେଖିବାକୁ, ପ୍ଲିଜ ଚାଲ ମତେ। ଆରେ ଚାଲ। ମାମାର ସେନ୍ସ ଆସିଲାଣି? ହଁ, ସେନ୍ସ ଆସିଥିବ। ନହେଲେ ସେ ଜଗୁ ବୋଲି ଡାକିଲା କେମିତି? ମୋ ମାମା ଟିକେ ଦେଖିବି ଦରକାର।
ହାଉ ପେସେନ୍ସ ଜଗନ୍ନାଥ, ହାଉ ପେସେନ୍ସ। ମୋ କଥା ଟିକେ ଶୁଣନ୍ତୁ, ଆସନ୍ତୁ, ମୁଁ କହୁଛି, ମୋ କଥା ଟିକେ।
ଡକ୍ଟର, ମୋ ମାମା ଟିକେ ଦେଖିକି ଆସି, ପ୍ଲିଜ, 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 ଆପଣ ଦେଖନ୍ତୁ। ମୁଁ ଏସବୁ କେବେ ମାମା ଖାଲି ଦେଖିକି ପଳେଇ ଆସିଛି, ପ୍ଲିଜ।
ମୋ କଥା ଟିକେ ଶୁଣନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ମାମାର ସେନ୍ସ ଆସିଛି ନା?
ସେ ବର୍ତ୍ତମାନ କୋମାରେ ଅଛନ୍ତି, କିଛି କହିହବନି। ସବୁ ଡାକ୍ତରଙ୍କର ସବୁ ଚେଷ୍ଟା ବିଫଳ ହେଇସାରିଲାଣି।
ଏଇ ଡକ୍ଟର, ଆପଣ ସେ କଥା କୁହନ୍ତୁନି। ଆପଣଙ୍କର କେତେ ଟଙ୍କା କୁହନ୍ତୁ, ଆପଣ ଟଙ୍କା ଦେବି। ମୁଁ ଆପଣ ବ୍ଲାଙ୍କ ଚେକ୍ ଧରୁଛି, ଆପଣ ମନ ଇଚ୍ଛା ଟଙ୍କା ଉଠାଇ ଦିଅନ୍ତୁ, କିନ୍ତୁ ମୋ ମାମାକୁ ଭଲ କରିଦିଅନ୍ତୁ, ପ୍ଲିଜ।
କିନ୍ତୁ ଟଙ୍କା ଖର୍ଚ୍ଚ କଲେ ରୋଗ ଭଲ ହେଇଯାଇପାରେ, କିନ୍ତୁ ଟଙ୍କାରେ କେହି କାହା ଆୟୁଷ କିଣିପାରିବନି। ଆପଣଙ୍କ କଥାଟା ଲୁଚେଇ କିଛି ଲାଭ ନାହିଁ। ସତ କଥାଟା ହେଉଛି, ଆପଣଙ୍କ ମା ବଞ୍ଚିବା ବହୁତ କଷ୍ଟ।
ଆପଣ ଭଲ କରିପାରିବେ ତ? ମୋ ମାମାକୁ ଭଲ ହେଇଯାଇଛି। ଆପଣଠୁ ଭଲ ଡାକ୍ତର ପାଖରେ ବେଟର ଟ୍ରିଟମେଣ୍ଟ କରାଇବି। ମୋ ମାମା ନିଶ୍ଚୟ ଭଲ ହବ। ମତେ ବହୁତ ସେ ସବୁ ଭଲ ଲାଗିବ, ତାରି ହାତରେ ମତେ ଖୁଆଇଦବ ମାମା।
କରିଥିଲ ମୋ ମାମା ତମ ନିକଟରେ? କଣ ତାର ଭୁଲ? କୋଉଥିପାଇଁ ତାକୁ ଆଜି ମାରିଦେବାକୁ ବସିଛ? ଗୋଟେ ପୁଅ ପାଖରୁ ମାକୁ ଛଡ଼ାଇ ନେବାକୁ ବସିଛ କାହିଁକି ଭଗବାନ, କାହିଁକି? ମୋ ଜୀବନର ଗୋଟାଏ ଇଚ୍ଛା ଥିଲା, ମୋ ମାମାର ମୁଁ ସେବା କରିବି। ତାରି ସେବା କରି ତା ଅତୀତ ସବୁ ଦୁଃଖକୁ ମୁଁ ଭୁଲେଇ ଦେବି। ସେଥିରୁ ବି ମତେ ବଞ୍ଚିତ କଲ କାହିଁକି ଭଗବାନ? ସମସ୍ତଙ୍କ ପାଇଁ ନ୍ୟାୟ, ମୋ ପାଇଁ ଅନ୍ୟାୟ କାହିଁକି? ଏ ଭଗବାନ, ଯଦି ସତରେ ଭଗବାନ, ତାହେଲେ ମୋ ମାମାକୁ ଭଲ କରିଦିଅ, ବଞ୍ଚେଇ ଦିଅ ତା ଜୀବନ। ତା ପ୍ରତିବଦଳରେ ମତେ ମାରିଦିଅ, ମୋ ଜୀବନ ନେଇଯା, ହେଲେ ମୋ ମାମାକୁ ଭଲ କରିଦିଅ ଭଗବାନ, ବଞ୍ଚେଇ ଦିଅ ତାକୁ। ମୁଁ ସତ କହୁଛି ଭଗବାନ, ଆଜି ଯାଇ କୋଉ ମନ୍ଦିର ଯାଇନି, କେବେ ତମକୁ ମୁଣ୍ଡ ନୁହାଇ ଜୁହାର ହେଇନି। ଆଜି ମୋ ମାମା ପାଇଁ ତୁମକୁ ହାତ ଧରି ଏତିକି ପ୍ରାର୍ଥନା କରୁଛି, ମୋ ମାମାକୁ ଭଲ କରିଦିଅ, ବଞ୍ଚେଇ ଦିଅ ତା ଜୀବନ।
ନିସ୍ୱ ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ତମେ ସେଇ ବାବା, ସେଇ ଫକୀର ବାବା ତମେ? ସେତେବେଳେ ଯେ ଆମ ଘରେ ମୋ ମାମାକୁ କହିଥିଲା ଆମ ଘର ଚାରିପାଖରେ ବିପଦ ଘୁରି ବୁଲୁଛି, ମୋ ମାମା ମୁଣ୍ଡ ଉପରେ ବିପଦ ଅଛି, ତମ କଥା ସତ ହେଇଗଲା ବାବା। ସତକୁ ସତ ମୋ ମାମା ଆଜି ମରଣ ମୁହଁରେ।
ଯାହା ହଉଛି ସବୁ ଭଗବାନଙ୍କ ଇଚ୍ଛାରେ ହଉଛି, ମୁଁ ତ ନିମିତ୍ତ ମାତ୍ର।
ବାବା, ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ଆପଣଙ୍କୁ ଗାଳି କରିଥିଲି, ଧୋକା ଦେଇ ଘରୁ ବାହାର କରିଥିଲି। ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଜୀବନରେ ଯାହା କର୍ମ କରିବ, ଏଇ ଜନ୍ମରେ ତାକୁ ଭୋଗିବାକୁ ହବ ବେଟା।
ବାବା, ମୋ ମାମା କେମିତି ଭଲ ହବ ମତେ କୁହନ୍ତୁ ବାବା, ମୋ ମାମା କେମିତି ଭଲ ହବ ମତେ କୁହନ୍ତୁ।
ମୁଁ ଡାକ୍ତର ନୁହଁ ବେଟା, ମୁଁ ଫକୀର। ଭିକ ମାଗିଲେ ଯାହା ପାଏ ସେତିକିରେ ଚଳିଯାଏ।
ନାଇଁ ବାବା, ଆପଣଙ୍କୁ ଭିକ ମାଗିବାକୁ ପଡ଼ିବନି। ଆପଣ ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ସେତେ ଟଙ୍କା ଦେବି। କହିବେ ତ ମୁଁ ଆପଣଙ୍କୁ କୋଟିପତି କରାଇଦେବି। ହେଲେ ମୋ ମାମା କେମିତି ଭଲ ହବ ମତେ ଖାଲି କହିଦିଅନ୍ତୁ ବାବା, ମୋ ମାମା କେମିତି ଭଲ ହବ ମତେ କହିଦିଅନ୍ତୁ।
ଏବେ ବି ତମ ଦେହରୁ ଅହଙ୍କାର ବାସ୍ନା ବାହାରୁଛି ବେଟା। ତମେ ତ ଟଙ୍କା ଦେଇ ଭଗବାନଙ୍କୁ ବି କିଣି ନବା ପାଇଁ ଚାହୁଁଛ। ରୋଗକୁ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହେଇନି। ଭଗବାନ ତମର ଭଲା କରନ୍ତୁ ବେଟା, ଭଗବାନ ତମର ଭଲା କରନ୍ତୁ।
ବାବା, ବାବା, ମୋ କଥା ଶୁଣନ୍ତୁ, ଚାଲି ଯାଆନ୍ତୁନି ବାବା, ଶୁଣନ୍ତୁ ବାବା। ମାମା କେମିତି ଭଲ ହବ ମତେ କହିକି ଯାଆନ୍ତୁ ବାବା, ମୋ ମାମା କେମିତି ଭଲ ହବ ମତେ କୁହନ୍ତୁ।
ମୁଁ ଡାକ୍ତର ନୁହଁ ବେଟା, ମୁଁ ଫକୀର, ମୁଁ କାହାକୁ ଭଲ କରିପାରିବିନି।
ବାବା।
ମୁଁ ତମରି ଭଳି ମଣିଷ, ମୋ ହାତରେ କିଛି ନାହିଁ।
ନାଇଁ ବାବା, ସେମିତି କୁହନ୍ତୁନି।
ସବୁ ସେଇ ଉପରବାଲା ହାତରେ ଅଛି, ଉପରବାଲା ହାତରେ।
ବାବା, ମୁଁ ମାନୁଛି, ସେଦିନ ଆପଣଙ୍କୁ ଗାଳି କରିଥିଲି, ଧକ୍କା ମାରି ଘରୁ ବାହାର କରିଥିଲି, ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ମତେ ମାରି ଦିଅନ୍ତୁ, ମୋ ଜୀବନ ନେଇଯାଆନ୍ତୁ, ମାମାକୁ ଭଲ କରିଦିଅନ୍ତୁ ବାବା। ଆପଣଙ୍କୁ ଗୋଡ଼ ଧରୁଛି ବାବା, ମାମାକୁ ଭଲ କରିଦିଅନ୍ତୁ ବାବା।
ଏତେ ବଡ କୋଟିପତି ହୋଇ ଗୋଟାଏ ଭିକାରୀର ଗୋଡ ଧରିଲେ ତମକୁ କଣ ମିଳିବ?
ବାବା, ବାବା।
ମୁଁ ତ ହାତ ପାତି ମାଗିବା ଲୋକ, ହେଲେ କାହାକୁ କିଛି ଦବାର ସାମର୍ଥ୍ୟ ମୋର ନାହିଁ।
ବାବା, ମୋ ପାଇଁ ଆଜି ସବୁ କିଛି ସମାନ ହେଇଯାଇଛି। ଆପଣ ହିଁ ଭଗବାନ ହେଇ ମୋ ସାମ୍ନାରେ ଛିଡା ହେଇଛନ୍ତି। ମୋ ମାମାକୁ ଭଲ କରିଦିଅନ୍ତୁ ବାବା, ବଞ୍ଚେଇ ଦିଅନ୍ତୁ ତା ଜୀବନ, ବଞ୍ଚେଇ ଦିଅନ୍ତୁ।
ତମ ମାଙ୍କ ପାଇଁ ତମର ଭଲ ପାଇବା ଦେଖି ମୋ ମନରେ ଦୟା ଆସୁଛି। ମଣିଷ ଜୀବନରେ ଯାହା ପାପ କରେ ତା ମାର ପାଦ ତଳେ ଧୋଇ ହେଇଯାଏ।
ମୋ ମାମାକୁ ଭଲ କରିଦିଅନ୍ତୁ ବାବା, ଭଲ କରିଦିଅନ୍ତୁ।
ଯଦି ତମ ମାମାଙ୍କ ପାଇଁ ତମେ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ବାବା।
ବେଟା, ମୁଁ ଯାହା କହିବି ତମେ ତା କରିପାରିବ?
ହଁ ବାବା, ମୋ ମାମା ପାଇଁ ଆପଣ ଯାହା କହିବେ ମୁଁ ସବୁ କିଛି କରିବାକୁ ରାଜି ଅଛି। କୁହନ୍ତୁ, ମତେ କଣ କରିବାକୁ ପଡିବ?
ଚିନ୍ତା କର ବେଟା, ବହୁତ କଷ୍ଟ କାମ କରିବାକୁ ପଡିବ। ହୁଏତ ଜୀବନରେ ବହୁତ ପ୍ରତିବନ୍ଧକ ଆସିପାରେ।
ବାବା, ଯେତେ ପ୍ରତିବନ୍ଧକ ଆସିଲେ ବି ସବୁକୁ ସାମ୍ନା କରିବା ପାଇଁ ସାହସ ମୁଁ ରଖିଛି ବାବା। ମୋ ମାମା ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। କୁହନ୍ତୁ, ମାମା ଭଲ ହବା ପାଇଁ ମତେ କଣ କରିବାକୁ ପଡିବ?
ତାହେଲେ ପ୍ରଥମେ ତମ ମନରୁ ଏ ଅହଙ୍କାରକୁ କାଢିବାକୁ ପଡିବ। ତାହେଲେ ହୁଏତ ତମ ମାମା ଭଲ ହେଇଯାଇପାରନ୍ତି।
ବାବା,
ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ତମ ମାମା କେବେ ଭଲ ହେଇପାରିବେ। ଯୋଉ ଅହଙ୍କାରରେ ଅନ୍ଧ ହେଇ ନିଜକୁ ଭଗବାନ ବୋଲି ଭାବି ନେଇଛ, ସେ ଅହଙ୍କାରକୁ ମାରିଦିଅ।
କେମିତି ବାବା, କେମିତି ମୁଁ ନିଜ ମୋ ନିଜ ଅହଙ୍କାରକୁ ମାରିପାରିବି?
ତମର ସମସ୍ତ ସମ୍ପତ୍ତି ଦାନ କରି ମୋ ପରି ଭିକାରୀ ହେଇଯାଅ। ଭିକାରୀ ହେଇ ଭିକ ମାଗ, ଦେଖିବ ଭଗବାନ ତମ ଡାକ ନିଶ୍ଚୟ ଶୁଣିବ।
କହୁଛନ୍ତି ବାବା, ମୁଁ ଭିକାରୀ ହେଇ ମୋ ମାମାକୁ?
ସେଇ ମାତ୍ର ଗୋଟାଏ ବାଟ। ଗୋଟାଏ ଟଙ୍କା ବି ତମ ପାଖରେ ରହିବନି, ସବୁ ଦାନ କରିଦବ। ଅନାଥାଶ୍ରମ, ବୃଦ୍ଧାଶ୍ରମ, ବିକଳାଙ୍ଗ, ଅକର୍ମଣ୍ୟ, ଦୁଃଖୀ, ଦରିଦ୍ର, ନିରାଶ୍ରୟ ମାନଙ୍କୁ ତମର ସମସ୍ତ ସମ୍ପତ୍ତି ଦାନ କରିଦବ। ବେଟା, କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, ତାର କାରଣ କଣ, ଏ କଥା ଯେମିତି କେହି ନ ଜାଣେ। ଯୋଉଦିନ ସତ କଥା କହିଦବ, ସେଇଦିନ ତମ ମାମା ମରିଛି। ଯଦି ତମ ମାମାଙ୍କ ପାଇଁ ସବୁ କାମ କରିବା ପାଇଁ ଚାହୁଁଛ, ତାହେଲେ ଭଗବାନ ତମ ମାମାକୁ ନିଶ୍ଚୟ ଭଲ କରିବେ। କୁହ ବେଟା, ଏସବୁ କାମ କରିପାରିବ? କୁହ ବେଟା, ମାମାଙ୍କ ପାଇଁ ତମର ସବୁ ସମ୍ପତ୍ତି ଦାନ କରିପାରିବ? କୁହ ବେଟା, କୁହ, କୁହ। ପାରିବନି ବେଟା, ପାରିବନି। କୋଉଠି ନା କୋଉଠି କିଛି ନା କିଛି ତମ ମନ ଭିତରେ ଅହଙ୍କାର ପୁରି ରହିଛି। ଯାହା ମନରେ ଲୋଭ ମୋହ ମାୟା ପୁରି ରହିଛି, ତା ଡାକ ଭଗବାନ କେବେ ଶୁଣନ୍ତିନି, କେବେ ଶୁଣନ୍ତିନି, କେବେ ଶୁଣନ୍ତିନି।
ରୁହନ୍ତୁ ବାବା, ମୁଁ ପାରିବି ବାବା। ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି। ଆପଣଙ୍କ କହିବା ଅନୁଯାୟୀ ମୋ ସମସ୍ତ ସମ୍ପତ୍ତି ମୁଁ ଦାନ କରିଦେବି। ଆଜିର ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି, ଭିକାରୀ।
ତମେ ଦେଇଥିବା 100 ଟଙ୍କା ଏବେ ମୁଁ ପାଖରେ ସାଇତି ରଖିଛି, କାରଣ ଏଥିରେ ଅହଙ୍କାର ଖର୍ଚ୍ଚ ନ କରି ମୁଁ ନିଜ ପାଖରେ ରଖିଛି। ଏଇ ନିଅ, ଏ ଟଙ୍କାଟା ତମ ପରି ଭିକାରୀକୁ ମୋର ପ୍ରଥମ ଭିକ୍ଷା। ଯଦି ତମ ମାମାକୁ ତମେ ଭଲ କରିବା ପାଇଁ ଚାହୁଁଛ, ଯଦି ତମେ ତାଙ୍କ ପ୍ରକୃତରେ ସେଇ ପୁଅ, ତାହେଲେ ତମେ କିଏ, ତମର ପରିଚୟ କଣ, କେବେ କୋଉଠି ଦବନି। ତମର ଏକମାତ୍ର ପରିଚୟ ତମେ ହଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପାତା ପଡ଼ିଲେ ଝଡ଼ି, ବହିଗଲା ନଈ, କେବେ ଆସେ ନା ଫେରି।
ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।